ରାଜ୍ୟରେ ଆଉ 10 ଜୀବନ ନେଲା କରୋନା। 390କୁ ଛୁଇଁଲା ମୃତ୍ୟୁ ସଂଖ୍ୟା। 30 ଜିଲ୍ଲାରୁ ଆଉ 2698 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ଆଜି ମଧ୍ୟ ସର୍ବାଧିକ 475 ପଜିଟିଭ୍। ରାଜ୍ୟରେ ମୋଟ ସଂକ୍ରମିତ 72,718। ଅଭିନେତା ସୁଶାନ୍ତ ମୃତ୍ୟୁ ମାମଲାର ସିବିଆଇ ଯାଞ୍ଚ ଆରମ୍ଭ। ଡିସିପି ଅଭିଷେକ ତ୍ରିମୁଖେଙ୍କୁ ବାନ୍ଦ୍ରା ପୋଲିସ ଷ୍ଟେସନରେ ପଚରାଉଚରା। ଆଜି ସୁଶାନ୍ତଙ୍କ ଆପାର୍ଟମେଣ୍ଟକୁ ଯିବ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଫ୍ଲାଟ୍ରେ ଘଟଣାର ସିନ୍ ରିକ୍ରିଏଟ୍ କରିବ ଟିମ୍। ସିବିଆଇ ଗେଷ୍ଟ ହାଉସ୍ରେ ରିୟାଙ୍କ ଭାଇ ସୌଭିକ। ଦୁର୍ବଳ ହେଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ମାଲକାନଗିରିରେ ସୁଧୁରୁନି ସ୍ଥିତି, ବଢ଼ିବା ଲାଗିଛି ବିଭିନ୍ନ ନଦୀର ଜଳସ୍ତର। କୋରାପୁଟରେ ବୁଡ଼ିଲା ରାସ୍ତା, ଯୋଗାଯୋଗ ବିଚ୍ଛିନ୍ନ, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଜୀବନ। ସହର ଭିତରେ ଭାଲୁ। ଭବାନୀପାଟଣା ସହର ଭିତରେ ଜଙ୍ଗଲୀ ଭାଲୁ ଧରିବାକୁ ବନ ବିଭାଗର ଉଦ୍ୟମ ଜାରି। ଗାନ୍ଧୀ ପାର୍କ ଭିତରେ ରହିଛି ଲୁଚି, ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ।